ପିଲାମାନେ, ମୁଁ ତୁମ ସମସ୍ତଙ୍କୁ ଆଜିର ଶ୍ରେଣୀକୁ ସ୍ୱାଗତ କରୁଛି। ତୁମେ ସମସ୍ତେ କେମିତି ଅଛ? ମୁଁ ଆଶା କରୁଛି ତୁମେ ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆଜିର ଶ୍ରେଣୀରେ ଆମେ ବହୁତ ମଜା କରିବା। ଆମେ ଗୀତ ବୋଲିବା, କ ସ୍ତମ୍ଭ ଖ ସ୍ତମ୍ଭ ମେଳଣ କରିବା ଆଉ ଚିତ୍ରରେ ରଙ୍ଗ ଦେବା। ଠିକ ଅଛି? ତାହେଲେ ଚାଲ ଆରମ୍ଭ କରିବା। ପିଲାମାନେ, ଦେଖିଲ ଦେଖିଲ, ଏଇ ଅକ୍ଷରଟିକୁ ଦେଖ। ଏଇ ଅକ୍ଷରଟିକୁ ଆଗରୁ ତମେ ଦେଖିଛ? ଆଚ୍ଛା, ଠିକ ଅଛି। ତାହେଲେ ଚାଲ ଗୀତଟିଏ ବୋଲିବା। ଆସ ଆମେ ପଢ଼ିବା। ତୁମେ ବି ମୋ ସହିତ ବୋଲ। ଆସ ଆମେ ପଢ଼ିବା, ଅକ୍ଷରଟିଏ ଚିହ୍ନିବା। ଆସ ଆମେ ପଢ଼ିବା, ଅକ୍ଷରଟିଏ ଚିହ୍ନିବା, ଗ ଗ ଗ। ପିଲାମାନେ, ଦେଖିଲ ଦେଖିଲ, ଏଇଠି କେଉଁ ଚିତ୍ରଟି ଅଛି? ହଁ, ଗଛ ନୁହଁ? ତାହେଲେ ଚାଲ ବୋଲିବା। ଗରେ ଗଛ। ହଁ, ତୁମେ ବି ବୋଲ, ଗରେ ଗଛ। ଏବେ ଦେଖିଲ, ଏଇଟା କୋଉ ପଶୁ? ହଁ, ଗଧ। ଠିକ ଚିହ୍ନିଛ। ତାହେଲେ ବୋଲ ମୋ ସହିତ, ଗରେ ଗଧ। ହଁ ହଁ, ଗରେ ଗଧ। ଗଛ ଦିଏ ଛାଇ, ଗଧ ଡାକେ ଭାଇ। ଏବେ କିଏ ଆସିଲା ଦେଖିଲ? ଗୟଳ। ଗରେ ଗୟଳ, ଗରେ ଗୟଳ। ହଁ, ତମେ ବି ବୋଲ, ଗରେ ଗୟଳ। ଏବେ କିଏ ପୁଣି ଆସିଲା କହିପାରିବ? ହଁ, ଗରେ ଗଉଡ଼। ଗୟଳ ଆସେ ଧାଇଁ, ଗଉଡ଼ ବିକେ ଦହି। ବର୍ତ୍ତମାନ ଚାଲ ପୁରା କବିତାଟିକୁ ଆବୃତ୍ତି କରିବା। ଗୋଟିଏ ଗୋଟିଏ ଧାଡ଼ି ମୁଁ ଆବୃତ୍ତି କରିବି ଆଉ ତାପରେ ତୁମେ ମୋ ସହିତ ଆବୃତ୍ତି କରିବ। ଠିକ ଅଛି ପିଲାମାନେ? ଦେଖ, ଡାହାଣ ପଟେ ଗୋଟିଏ ଗୋଟିଏ ଧାଡ଼ି ମୁଁ ବୋଲିବି, ତୁମେ ତା ସହିତ ବୋଲିବ। ଆସ ଆମେ ପଢ଼ିବା, ଅକ୍ଷରଟିଏ ଚିହ୍ନିବା, ଗ ଗ ଗ। ଗରେ ଗଛ, ଗରେ ଗଧ, ଗଛ ଦିଏ ଛାଇ, ଗଧ ଡାକେ ଭାଇ, ଗଧ ଡାକେ ଭାଇ। ଗରେ ଗୟଳ, ଗରେ ଗଉଡ଼, ଗୟଳ ଆସେ ଧାଇଁ। ତମେ ବି ବୋଲ, ଗୟଳ ଆସେ ଧାଇଁ, ଗଉଡ଼ ବିକେ ଦହି। ପିଲାମାନେ, ମଜା ଲାଗୁଛି ନା ଗୀତଟି ଶୁଣି? ଠିକ ଅଛି, ତାହେଲେ ଚାଲ ଆଗକୁ ଯିବା। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଗ ଅକ୍ଷର ଥିବା ଶବ୍ଦକୁ ଗୋଲ ବୁଲେଇବା। ପିଲାମାନେ, ତୁମେ ତ ସବୁ ଏବେ ଗ ଅକ୍ଷରକୁ ଚିହ୍ନି ସାରିଲଣି, ନୁହଁ କି? ଠିକ ଅଛି, ତାହେଲେ ଯେଉଁ କବିତାଟି ଆମେ ଆବୃତ୍ତି କଲେ, ସେଇ କବିତାରେ କେଉଁ କେଉଁ ଶବ୍ଦରେ ଗ ଅଛି ତା ଚାରିପଟେ ଆମେ ଗୋଲ ବୁଲେଇବା। ଠିକ ଅଛି? ଦେଖିଲ ଦେଖିଲ, କୋଉଠି ଗ ଅଛି? ହଁ, ଗଛ। ତାହେଲେ ଚାଲ ଗଛ ଚାରିପଟେ ଗୋଲ ବୁଲେଇବା। ତାପରେ କ'ଣ ଅଛି? ଗଧ। ଗରେ ଗଧ। ତାହେଲେ ଗଧ ଚାରିପଟେ ବି ଗୋଲ ବୁଲେଇବା। ତାପର ଧାଡ଼ିକୁ ଦେଖିବା। ଗଛ ଦିଏ ଛାଇ। ଗଛ ପୁଣି ଥରେ ଆସିଲା। ହଁ, ତାପରେ ଗଧ ଡାକେ ଭାଇ। ହଁ, ଗଧ ଆସିଲା। ଗଧରେ ବି ଗ ଅଛି, ନୁହଁ କି? ତାହେଲେ ଗଧ ଚାରିପଟେ ମଧ୍ୟ ଗୋଲ ବୁଲେଇଦେବା। ଗରେ ଗୟଳ। ଦେଖିଲ, ଗୟଳ ଆସିଲା। ତାହେଲେ ଗୟଳ ଚାରିପଟେ ଗୋଲ ବୁଲେଇବା। ଗରେ ଗଉଡ଼। ତାହେଲେ ଗଉଡ଼ ଚାରିପଟେ ଗୋଲ ବୁଲେଇବା। ତାପରେ ଧାଡ଼ି ପଢିବା। ଗୟଳ ଆସେ ଧାଇଁ। ତାହେଲେ ଗୟଳ ଚାରିପଟେ ଗୋଲ ବୁଲେଇବା। ଗଉଡ଼ ବିକେ ଦହି। ଏଠି ମଧ୍ୟ ପୁଣି ଥରେ ଗଉଡ଼ ଆସିଲା। ତାହେଲେ ଏଠି ମଧ୍ୟ ଆମେ ଗୋଲ ବୁଲେଇ ଦେବା। ପିଲାମାନେ, ତୁମେ ସମସ୍ତେ ଏବେ ତାହେଲେ ଗ ଅକ୍ଷରକୁ ଚିହ୍ନି ସାରିଲଣି, ନୁହଁ କି? ତାହେଲେ ଆଗକୁ କ'ଣ ଅଛି ଦେଖିବା। ହଁ, ଗ ଅକ୍ଷର ଲଗାଇ ଶବ୍ଦ ଗଢ଼ିବା।
ପିଲାମାନେ ଦେଖ, ଆମ ପାଖରେ ଚାରୋଟି ଚିତ୍ର ଅଛି। ଦେଖିଲ ଦେଖିଲ, ପ୍ରଥମ ଚିତ୍ରଟି କ'ଣ? ଗଛ। ଠିକ କହିଛ। ତାହେଲେ ଏଠି ଆମେ ଯଦି ଗ ଲଗାଇବା, ଆମର ଶବ୍ଦଟି ହେଇଯିବ ଗଛ। ତାହେଲେ ଚାଲ, ହଁ, ଗ ଆଣିଲେ ଗଛ। ଆଚ୍ଛା, ଗଛ ତଳକୁ ଆଉ କ'ଣ ଚିତ୍ରଟି ଅଛି ଦେଖିଲ? ଗଧ। ତାହେଲେ ଏଠି ମଧ୍ୟ ଆମେ ଗ ଲଗାଇଲେ ଗଧ। ଏବେ ଦେଖ, ଡାହାଣ ପଟେ କ'ଣ ଚିତ୍ରଟି ଅଛି? କ'ଣ ଏଇଟା? ଗୟଳ। ଗୟଳ ଧାଇଁ ଆସୁଛି ନୁହଁ? ତାହେଲେ ଏଠି ମଧ୍ୟ ଆମେ ଗ ଲଗେଇକି ଗୟଳ କରିଦେବା। ତାହେଲେ ଶେଷ ଚିତ୍ରଟିକୁ ଦେଖିଲ, କ'ଣ କହିଲ? ଗଉଡ଼। ହଁ, ଗଉଡ଼ କ୍ଷୀର ଦହି ସବୁ ବିକ୍ରି କରେ ନୁହଁ କି? ତାହେଲେ ଏଠି ମଧ୍ୟ ଆମେ ଗ ଲଗେଇଦେବା। ଠିକ ଅଛି। ପିଲାମାନେ ଦେଖ, ଆଉ ଗୋଟେ ନୂଆ ଖେଳ ଅଛି। କ'ଣ କହିଲ? କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼ିବା। ଦେଖିବା କ ସ୍ତମ୍ଭରେ କେତୋଟି ଶବ୍ଦ ଅଛି ଆଉ ଖ ସ୍ତମ୍ଭରେ କେତୋଟି ଚିତ୍ର ଅଛି। ତାହେଲେ ଦେଖିଲ, କ ସ୍ତମ୍ଭରେ ପ୍ରଥମେ ଅଛି ଗଛ। ଦେଖ, ଗଛ କୋଉଠି ଅଛି? ତାକୁ ଆମେ ଗୋଟେ ଗାର ଟାଣିଦେବା। ହଁ, ବାସ୍, ଏଇଠି ଅଛି ଗଛ। ତାପରେ କ'ଣ ଅଛି? ଗାଈ। ଦେଖିଲ ଦେଖିଲ, ଗାଈ। ହଁ, ପ୍ରଥମରେ ଗାଈ ଅଛି। ତାହେଲେ ଏଇଠୁ ଗୋଟେ ଗାର ଟାଣିବା, ବାସ୍। ତାପରେ ଦେଖିଲ, ତୃତୀୟ ଶବ୍ଦଟି ହେଉଛି ବଗ। ବଗ କୋଉଠି ଅଛି? ସିଧାରେ ଅଛି। ଚାଲ ଗୋଟେ ସିଧା ଗାର ଟାଣିବା, ବାସ୍। ତାପରେ କ'ଣ ଅଛି? ଗୁଆ। ଦେଖିଲ, ଗୁଆ କୋଉଠି ଅଛି? ହଁ, କଟା ଗୁଆ ଅଛି। ଶେଷ ଶବ୍ଦଟି କ'ଣ କହିଲ? ନାଗ। ଦେଖ, ନାଗ ସାପ ଫଣା ଟେକିଛି। ତାହେଲେ ଚାଲ ଗାର ଟାଣିବା, ବାସ୍। ବର୍ତ୍ତମାନ ଆମେ କ ସ୍ତମ୍ଭରେ ଥିବା ଶବ୍ଦକୁ ଖ ସ୍ତମ୍ଭରେ ଥିବା ଚିତ୍ର ସହିତ ଯୋଡ଼ିଦେଲେ। ହଁ, ଏବେ କ'ଣ ଆସିଲା ଦେଖିଲ? ଗ ଅକ୍ଷର ଥିବା ଶବ୍ଦମାନଙ୍କର ଚିତ୍ରରେ ରଙ୍ଗ ଦିଅ। ଆଚ୍ଛା, ତାହେଲେ ଦେଖିବା କ'ଣ କ'ଣ ଚିତ୍ର ଅଛି। କହିଲ କହିଲ, କ'ଣ ଏଇଟା? ଗଛ। ଠିକ। ତାପରେ କ'ଣ ଚିତ୍ର ଅଛି? କ'ଣ ଏଇଟା? ବଗ। ଠିକ କହିଛ। ଆଉ କ'ଣ ଚିତ୍ର ଅଛି? ଆରେ, ଏଇଟା କ'ଣ? ଆମ୍ବ। ବଢିଆ। କିଏ କିଏ ଆମ୍ବ ଖାଇବାକୁ ଭଲ ପାଅ? ସମସ୍ତେ। ଠିକ କହିଛ। ଆଉ କ'ଣ ଚିତ୍ର ଅଛି ଦେଖିବା। ହେଁ, ଏଇଟା ଗୋଟେ ଗଧ। ଆଚ୍ଛା ଆଚ୍ଛା, ପିଲାମାନେ କହିଲ ଦେଖି, ଏବେ କୋଉ କୋଉ ଚିତ୍ରରେ ଆମେ ରଙ୍ଗ ଦେବା? ଯୋଉ ଯୋଉ ଅକ୍ଷରରେ ଗ ଅଛି, ଯୋଉ ଯୋଉ ଶବ୍ଦରେ ଗ ଅଛି, ସେଇ ଚିତ୍ରରେ ଆମେ ରଙ୍ଗ ଦେବା। ତାହେଲେ ପ୍ରଥମେ ଗଛ। ଗଛରେ ଗ ଅଛି, ତାହେଲେ ଗଛରେ ଆମେ ରଙ୍ଗ ଦେବା। ତାପରେ ବଗ। ହଁ, ବଗରେ ମଧ୍ୟ ଗ ଅଛି। ତୃତୀୟରେ କ'ଣ ଅଛି? ଆମ୍ବ। ଆମ୍ବରେ ଗ ଅଛି କି? ନା, ତାହେଲେ ସେଥିରେ ଆମେ ରଙ୍ଗ ଦେବାନି। ଶେଷରେ କ'ଣ ଅଛି? ଗଧ। ଗଧରେ ମଧ୍ୟ ଗ ଅଛି। ଠିକ କହିଛ। ତାହେଲେ ଆମେ ଗଛ, ବଗ ଆଉ ଗଧରେ ରଙ୍ଗ ଦେବା। ତାହେଲେ ପିଲାମାନେ, ଆଜି ଆମେ ଗ ଅକ୍ଷର ଚିହ୍ନିଲେ ନୁହଁ କି? ତୁମମାନଙ୍କୁ ଗୀତ ବୋଲି ମଜା ଲାଗିଲା ନା? ହଁ, ତାହେଲେ ପୁଣି ଅନ୍ୟ ଶ୍ରେଣୀରେ ପୁଣି ଥରେ ଦେଖାହେବ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,